ଫ୍ରେଣ୍ଡସ୍, ଆଜି ଆମେ କୋଉଠି ଯିବା?
ଦେଖେ ବାବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। କୋଲକାତାରେ ପଡ଼ିଛି ନ୍ୟୁ ଟାଉନରେ କାର୍ନିଭାଲ, ତ ଭାବିଲୁ ଛୁଆମାନଙ୍କ ପାଇଁ କିଛି ଆମେ ଏନ୍ଜୟମେଣ୍ଟ କରେଇ ନେବୁ। ଆଉ କାର୍ନିଭାଲ ମାନେ କେମିତି କ'ଣ ପଡ଼ିଥିବ, ମୁଁ ଭାବୁଥିଲି ବହୁତ ବଡ଼ ପଡ଼ିଥିବ କି କ'ଣ। ଆଗକୁ ଆଗକୁ ଦେଖିବେ କ'ଣ କ'ଣ ସବୁ ପଡ଼ିଛି। ତ ଛୁଆମାନେ ଟିକେ ଖେଳିନେବେ ଭାବିକି ଆମେ ପଳେଇ ଯାଇଥିଲୁ। କିଛି ଦିନ ହେବ ମେଘ ପାଗ କରିଛି, ତ ଥଣ୍ଡା ଟିକେ କମିଛି। ଆଉ ଧ୍ରୁବ ଫୁଲ୍ ସ୍ଲିଭ୍ ହ୍ୟାଣ୍ଡ ପିନ୍ଧିଥିଲା, ତେଣୁକରି ତାକୁ ଟିକେ ବୋଧେ ଗରମ ଲାଗୁଥିଲା, ତ ଜ୍ୟାକେଟ୍ ପିନ୍ଧିବିନି ହିଁ କହିଲା। ଦୋହାକୁ ଜବରଦସ୍ତି ମୁଁ ଜ୍ୟାକେଟ୍ ପିନ୍ଧେଇ ଦେଇଥିଲି। ଆଉ କୋଲକାତାରେ ଏଇ ଟାଇମ୍ରେ ହିଁ ବହୁତ ଗୁଡ଼ା ଜିନିଷ ଗୋଟେ ପରେ ଗୋଟେ ପଡ଼ିଥାଏ। ଲାଷ୍ଟ ମୁଁ ଟାଇମ୍ରେ, ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଏହାର ଅପୋଜିଟ୍ରେ ହିଁ ପଡ଼ିଥିଲା ଯେଉଁ ଇକୋ ପାର୍କର ଗେଟ୍ ନମ୍ବର 6ରେ ବୋଲି ମୁଁ କହୁଥିଲି, ସେଠି ହସ୍ତତନ୍ତ୍ର ମେଳା ପଡ଼ିଥିଲା। ଆଉ ଏଠି ମାନେ ଯେଉଁଠି ସବୁ ମୁଁ ଟ୍ରେଡ୍ ଫେୟାର୍ ଦେଖେଇଥିଲି, ସେଠି ହିଁ ସେ ସେମ୍ ଜାଗାରେ ହିଁ ସବୁବେଳେ ପଡ଼ିଥାଏ। ତ ସେଠି ଆମେମାନେ ଯାଇଥିଲୁ ଆଜି। ଦେଖନ୍ତୁ, ବିଭିନ୍ନ ପ୍ରକାର ଖାଇବା ଜିନିଷ। ତ ମୁଁ ଏଇଟା କ'ଣ ଭାବିକରି ପଚାରିଥିଲି, ତ ସେ କହିଲେ ମିନି ମାଲପୁଆ। ତ ମୁଁ ଭାବିଲି ଏଇଟା କେମିତି ଟେଷ୍ଟ ଥିବ କେଜାଣି ଭାବିକରି ମାଗିଥିଲି ଗୋଟିଏ ଗୋଟିଏ ଦିଅ ଖାଇବା ପାଇଁ, ମାନେ ଫ୍ରିରେ ନୁହଁ, ପଇସା ଦେଇକରି। ଆଉ ଜିଲାପି ଗରମ ଗରମ ଛାଣୁଥିଲା, ତ ଲୋଭ ଲାଗିଲା ଯେମିତି ମୁଁ ସେଇଟା ବି ଟିକେ କିଣିଥିଲି। ବାକି ଏସବୁ ଜିନିଷ ମୋତେ ଜମାରୁ ଭଲ ଲାଗେ ନା, ଆଉ ହଜବେଣ୍ଡ ବି ତ ଖାଆନ୍ତିନି, ଛୁଆମାନେ ବି ଖାଆନ୍ତିନି, ତ କୌଣସି ଜିନିଷ ଏସବୁ ମୁଁ ନେଇନଥିଲି।
और ये एक ठो दे दीजिए पीस।
और सीधा पैकेट।
ସେ ପ୍ୟାକେଟ ତାକୁ ଦେ ଦେ, ଖାଇବ।
हाँ, वो एक दे दीजिए। वो कोड़ा।
ଦୋହା, ଦେଖା କୋଉଟା ଖାଇବୁ।
येलो येलो पैकेट वाला।
वो वाला दे दो।
वो जो फ्रायंस दे दीजिए, फ्रायंस, वो वाला फ्रायंस दे दीजिए।
दीजिए।
ନେ ଦୋହା, ନେ। ତୁ ନେବୁ କି ବାବୁ? ଏଇଟା ଖାଇବୁ? ହଁ, ଏଇଟା ତମେ ଖ, ଏଇଟା ଖ।
ମାମା, ଦେଖ, ହାର୍ଟ ସେପ୍ ର ବି ଅଛି।
ହଁ, ଖା। ନା, ଏଇଟା ନେ, ତମେ ଖ ଏଇଟା। ତମେ ମିକ୍ସଚର ଖ, ନିଅ। ହାତରେ ଖ ନା, ଧରିକି ଖ, ଏମିତି କାଢି କାଢି ଖ। ନେ, ଏ ଦେଖ ତ ମୂର୍ଖ।
100 नहीं।
ସେଇ ଯେଉଁ ମିନି ମାଲପୁଆ, ସେଇଟାକୁ ମୁଁ ଚାଖିଥିଲି, ଲୋଭରେ ମାଡ଼େ ମାଗିଦେଲି, କିନ୍ତୁ ବିଲକୁଲ ବି ଭଲ ଲାଗିଲାନି। ପତା ନାହିଁ ସେମାନେ ମିକ୍ସ କରିଦେଉଥିବେ ବୋଧେ, ପିଓର ମଇଦାରେ ନ ଛାଣି କରି ଆଉ କିଛି କିଛି ମିକ୍ସ କରୁଥିବେ, ତେଣୁକରି ବିଲକୁଲ ବି ଟେଷ୍ଟ ଲାଗିଲାନି। ଆଉ ଦେଖନ୍ତୁ, ସାମ୍ନାରେ ଟିକଟ କାଉଣ୍ଟର ମଧ୍ୟ ବି ଥିଲା। ଆପଣଙ୍କୁ ଟିକଟ କାଟିକରି ହିଁ ଭିତରକୁ ଯିବାକୁ ପଡ଼ୁଥିଲା। ସେଇ ସେମ୍ ଜିନିଷ ହିଁ ସୋଫା, ମାନେ ଆମର ବେଡ଼ରୁମ୍ର, ଲିଭିଂ ରୁମ୍ର ଫର୍ଣ୍ଣିଚର୍ ସାମାନ ଗୁଡ଼ାକ, ଡ୍ରେସ୍ ପଟା, ଶାଢ଼ୀ ସବୁ ଶସ୍ତାରେ, ମାନେ 100 ଟଙ୍କା କୋଉଟା, 150 ଟଙ୍କା କୋଉଟା, 250 ଟଙ୍କା, ଏଇ ଟାଇପ୍ର ହିଁ ସବୁ ଗୁଡ଼ାକ ମିଳୁଥିଲା। ସବୁଠି ସେଇ ସମାନ ହିଁ ମିଳିବ, କିନ୍ତୁ କିଛି କିଛି ୟୁନିକ୍ ଜିନିଷ ମଧ୍ୟ ବି ଥିଲା। ଯେମିତିକି ଦେଖନ୍ତୁ, ଏଇଟା ଗୋଟେ କାଠର ଭଳି ଜଣାପଡ଼ୁଛି। ଆକ୍ଚୁଆଲି କାଠର ହିଁ, କିନ୍ତୁ କିଛି ମାନେ ସେ ଯେଉଁ ଡବା ଟାଇପ୍ର କିଛି ମାନେ ଷ୍ଟୋରେଜ୍ କରିକି ରଖିପାରିବେ, ସେଇ ଟାଇପ୍ର ଥିଲା। ବହୁତ ୟୁନିକ୍ ଲାଗିଲା। ଆଉ ସବୁ କାଠର ଆପଣଙ୍କୁ କୋଷ୍ଟର ଗୁଡ଼ାକ ମଧ୍ୟ ବି ମିଳୁଥିଲା। ବିଭିନ୍ନ ପ୍ରକାର କିଚେନ୍ର ଆଇଟମ୍, ସ୍ପୁନ୍ ହେଇଗଲା, ସ୍ପେଚୁଲା ହେଇଗଲା, ଫୋକ୍ ହେଇଗଲା, ବହୁତ ଭେରାଇଟିର ଜିନିଷ ମିଳୁଥିଲା। ବହୁତ ହି ଭଲ ଲାଗିଥିଲା ମୋତେ। ଆଉ ଏଜ୍ ୟୁଜୁଆଲ୍ ଘର ସଜେଇବା ଜିନିଷ ମଧ୍ୟ ବି ଥିଲା। ସେରାମିକ୍ର ମଧ୍ୟ ବି ଏତେ ବଢ଼ିଆ ବଢ଼ିଆ ଜିନିଷ ଥିଲା ଯେ କୁହନ୍ତୁନି। ବହୁତ ହି ଇଚ୍ଛା ଥିଲା ମୋତେ କିଛି ସର୍ଭିଂ ଟ୍ରେ ନେବା ପାଇଁ, କିଛି ସଜେଇବା ପାଇଁ ନେବା ପାଇଁ, ବଟ୍ ମାନେ ଛୁଆମାନେ ଦେଖେଇ ହିଁ ଦେଲେନି। ସେମାନେ ଏଇ ଦୋଳି ଯେମିତି ଦେଖିଲେ, ସେଠୁକୁ ଝୁଲିବା ପାଇଁ ହିଁ ଯିବା ପାଇଁ ଜିଦ୍ଦି କଲେ। ତ ମୁଁ ସେଠି ବିଲକୁଲ ଦେଖି ହିଁ ପାରିଲିନି, ତ ବାଛିବି କ'ଣ, କିଣିବି କ'ଣ? ଏତେ ଜୋରରେ ଧ୍ରୁବ ମାନେ ଜିଦ୍ଦି କଲା ଯେ ନାଇଁ, ମୁଁ ସେଠୁକୁ ହିଁ ଯିବି, ଯଦି ନ ରହିବ ଗୋଟେ ପାଖରେ ତ କିଣିବ କ'ଣ? ତେଣୁକରି ଆଉ କିଣି ହିଁ ପାରିଲିନି। ଆହୁରି ବି ଦେଖନ୍ତୁ, ବହୁତ ଗୁଡ଼ାକ ଯେମିତି କହୁଥିଲି ଫର୍ଣ୍ଣିଚର ଜିନିଷ, ଘର ସଜେଇବା ଜିନିଷ ମଧ୍ୟ ବି ମିଳୁଥିଲା। ଖାଇବା ଜିନିଷ ଭରପୁର, ପୁରା ଗୋଟେ ଏରିଆ ହିଁ ଖାଇବା ଜିନିଷ ମିଳୁଥିଲା। ଏଠି ଘୁଗୁନି ଚାଟ୍ ମିଳୁଥିଲା, ତ ମୁଁ ଆଣିକି ଖାଉଥିଲି ଆଉ ବହୁତ ଭଲ ଲାଗିଥିଲା। ବଟ୍ ଆମେ ଚିନାର ପାର୍କରେ ଯେତେବେଳେ ରହୁଥିଲୁ, ସେ ପାଖାପାଖି ଯେଉଁ ମିଳୁଥିଲା, ସେଇଠି ଆମେ ଯେଉଁ ଘୁଗୁନି ଚାଟ୍ ଖାଉ, ସେଇଟା ସବୁଠାରୁ ବେଷ୍ଟ। ମଝିରେ ବି ଥରେ ଆମେ ଖାଇଥିଲୁ, ବଟ୍ ମୁଁ ସୁଟ୍ କରିନଥିଲି। କେବେ ଆଉ ଥରେ ଯଦି ଯିବି, ମୁଁ ପକ୍କା ସୁଟ୍ କରିବି ଆପଣମାନଙ୍କ ପାଇଁ। ସେଠିର ଟେଷ୍ଟ ଏତେ ଭଲ ଲାଗେ ଯେ କୁହନ୍ତୁନି। ସେଇ ଟେଷ୍ଟ ନଥିଲା, ଫିର୍ ବି ଚଳିବ। କୋଲକାତାରେ ତ ଚାଟ୍ ମିଳେନି, ସେଇ ହିସାବରେ ଦେଖିବାକୁ ଗଲେ ବହୁତ ହି ଭଲ ଲାଗିଥିଲା। ଆଉ ଆମେ ବହୁତ ଏନ୍ଜୟ କରିଥିଲୁ, ଖାଇଥିଲୁ ମଧ୍ୟ ଦୁଇ ଜଣ ଯାକ।
ତାପରେ ଆମେ ପଳେଇ ଆସିଥିଲୁ ତନ୍ଦୁର ଚା ପିଇବା ପାଇଁ। ତନ୍ଦୁର ଚାର ନାଁ ମୁଁ ବହୁତ ହିଁ ଶୁଣିଥିଲି, ତ ବହୁତ ଥର ଦେଖିଥିଲି, ବଟ୍ ମୋତେ କେବେ ଇଚ୍ଛା ହେଇନଥିଲା ପିଇବା ପାଇଁ। ତ ଫାଇନାଲି ମୁଁ ଭାବିଲି ଦେଖେ, ଟ୍ରାଏ କରେ କେମିତି ଲାଗୁଛି ଭାବିକରି ତାଙ୍କୁ ଗୋଟେ ତନ୍ଦୁର ଚା ମଗେଇଥିଲି। 70 ରୁପି ନେଇଥିଲେ। ବଟ୍ ସତ କହିବି ନା, ମୋର ପଇସା ପାଣିରେ ପଡ଼ିଗଲା ଭଳିଆ ଲାଗିଲା। ମାନେ ଯେଉଁ ଥିଙ୍କିଙ୍ଗରେ ମୁଁ ଯାଇଥିଲି, ଯେଉଁ ଏକ୍ସାଇଟମେଣ୍ଟରେ ଯାଇଥିଲି, କିଛି ନୁହଁ, ଖାଲି ବେବକୁଫ ବନେଇବା କଥା ଛୁଆମାନଙ୍କୁ, ଏ ସରି, ଛୁଆମାନଙ୍କୁ କହୁଛି, ମାନେ ଆମମାନଙ୍କୁ ବେବକୁଫ ହିଁ ବନେଇବା କଥା। କୌଣସି ୟୁନିକ୍ ଜିନିଷ ନାହିଁ, କୌଣସି ୟୁନିକ୍ ଟେଷ୍ଟ ନାହିଁ, ଯେଉଁଟାକି ୱେଷ୍ଟେଜ୍ ଅଫ୍ ମନି ମୋତେ ଲାଗିଲା। ଫିର୍ ବି ଦେଖନ୍ତୁ ସେମାନେ କେମିତି ବନଉଛନ୍ତି। ପ୍ରଥମେ କୁଲ୍ହଡ଼, ମାନେ ଯେଉଁ ମାଟି ଜାଗାରେ ସେମାନେ ଚା ଦେଉଛନ୍ତି, ସେଇଟାକୁ ଭଲ ଭାବରେ ଗରମ କରିଦେଲେ। ତାପରେ ଚାକୁ ତା ଉପରେ ଢାଳିକରି ଗୋଟେ ପିତ୍ତଳ ଜାଗାରେ ଚା ଗୁଡ଼ାକ ଢାଳିଦେଲେ ସେଇଟା ରଖିକରି। ମାନେ ସେଇ ଯେଉଁ ଗୋଟେ ଫ୍ଲେଭର୍, ଯେମିତିକି ଆପଣ ସ୍ମୋକି ଫ୍ଲେଭର୍ ଦେଉଛନ୍ତି, ଠିକ୍ ସେଇଭଳିଆ ଏଇଠି ଯେଉଁ ମାଟିର ଗୋଟେ ବାସ୍ନାଟେ ଆସିବ ଭାବିକରି ସେଇ ଫ୍ଲେଭର୍ ସେମାନେ ଦେଇଛନ୍ତି, ଆଉ କିଛି ନୁହଁ। ସେ ଦେଖନ୍ତୁ, ଭଲ ଭାବରେ ସେଇ ମାଟିର ଯେଉଁ ଜାଗାଟାକୁ ଭଲ ଭାବରେ ଚା ସହିତ ବୁଡ଼େଇ ଉବୁଡ଼େଇ କରିକି ସବୁ ଥଣ୍ଡା କରିଦେଲେ ସେଇଟାକୁ। ପୁଣି ସେଇ ଚାଟାକୁ ଆଉ ଗୋଟେ ମାଟି ଜାଗାରେ ରଖିକରି ଦେଇଦେଲେ ପିଇବା ପାଇଁ। ବାସ୍, ସେଇଟା ହିଁ ହେଉଛି ତନ୍ଦୁର ଚା। କିଛି ୟୁନିକ୍ ନାହିଁ। ଫିର୍ ବି ଚାଲନ୍ତୁ, ଟେଷ୍ଟ ତ ମଗେଇଛି ମାନେ ଟେଷ୍ଟ ତ କରିବି।
ଦେଖିବା କେମିତି ଲାଗୁଛି। ନର୍ମାଲ ଚା, କିନ୍ତୁ ଟିକେ କିଛି ଅଲଗା ଲାଗୁନି ତ, ଖାଲି ସେ ଯୋଉ ମାଟିର ପୋଡ଼ାଟା ମିକ୍ସ ହେଇଛି ଆଉ, କିନ୍ତୁ କପ୍ଟା ବଢ଼ିଆ ଲାଗୁଛି। ଟିକେ ଚାଖୁନ। ତୁ କିଛି ଛୁଆଁ ଛୁଇଁ କର ନା। ଏଇ ଏଇ, କ'ଣ କହୁଛୁ? ସେଇଟା ସେ ବସିବ କହୁଛି। ବାବୁ ସିନା ସେ ସେଇଟା କରିବ କହୁଛି, କରୁ। ବାବୁ, ଏଇଟା ବସେଇଦେବେ, ମାମା ବସେଇଦେବ, ମାମା, ମାମା, ମାମା। ଆ ଏଠୁକୁ ଆ, ବାବୁ, ବସିବୁ ପୁରା। ଆ ଆ, ଏଠୁକୁ ଆ, ଏଠୁକୁ ଆ। ଆକୁ ବସେଇ भैया, इसको बैठा।
ଆସ।
କେତେ ଟଙ୍କା? 10 ଟଙ୍କା। ଯା, ତୁ ସେଟା ବସିବୁ ପୁରା। ଦୋହା, ତୁ ସେଟା ଖେଳିବୁ ପୁରା, ଯା।
एक बेबी को एक ही बार अलाउ होता है।
ବାବୁ, ଗୋଟେ ଫଟୋ କାଢିବାର ଫଟୋ, ଏକ ମିନିଟ। ବାବୁ, ଦେଖେ, ଦେଖେ, ଦେଖେ ବାବୁ, ଏଇ ଦେଖେ ବାବୁ, ଧର ସେଟା। ବାବୁ, ଧରେ, ହଁ ଧରେ, ଦୁଇ ହାତରେ ଧରେ, ହଁ। ଭଲ ଲାଗିଲା ଗେଲୁ? ଭଲ ଲାଗିଲା?
ଆଉନେ, ଆଉନେ, ଆଉନେ। ଚପଲ, ଚପଲ ଏଇଟା ବସୁ, ଏଇଟା ବସୁ, ଏଇଟା।
ଆଉ ଗୋଟେ କୋଉଥିରେ ବସେଇ ଦିଅ ତାକୁ। ଚାଲ ବାବୁ, ସେଥିରେ ବସିବ। ଚାଲ, ତମେ ସେଇଟା ବସିବ। ଚାଲ ଚାଲ, ଆଉ ଗୋଟେ। ସେଇଟା ନାଇଁ, ସେଇଟା ସେ ଗୋଗୋ, ସେଇଟା ଗୋଗୋ। ହଉ, ସେଟା କରୁ, ନହେଲେ ମିଶିକି କରନ୍ତୁ ଭାଇ ଭଉଣୀ।
ଧ୍ରୁବ ବି ଦୋହା ଯେଉଁଟା କରୁଥିଲା, ସେଇଠି ହିଁ ଖେଳିବି ବୋଲି ହେଲା। ତ ତା ପାଇଁ ମଧ୍ୟ ବି ଆମେ ଟିକଟ କରିଦେଇଥିଲୁ। ଏଠି ଟିକଟ 80 ରୁପି ନେଉଥିଲେ ଗୋଟେ ଛୁଆଙ୍କ ପ୍ରତି। ତ ଦୁଇ ଭାଇ ଭଉଣୀ ଯାକ ମିଶିକରି ଖେଳ ଷ୍ଟାର୍ଟ କଲେ। ପ୍ରଥମେ ପ୍ରଥମେ ଧ୍ରୁବ ଟିକେ ଚଢ଼ି ପାରୁନଥିଲା, ତ ଦୋହା ତାକୁ ସପୋର୍ଟ କରୁଥିଲା। କିନ୍ତୁ ପରେ ପରେ ମାନେ ସେ ଟ୍ରିକ୍ଟା ଜାଣିଦେଲା ଯେ କେମିତି ଚଢ଼ିବି, ତ ତାର ଆପେ ଆପେ ସେ ନିଜେ ନିଜେ ଚଢ଼ିକି ପୁଣି ଓହ୍ଲଉଥାଏ। ଜମାରୁ ଦୁଇ ଭାଇ ଭଉଣୀ ସେଠୁ ଆସିବା ପାଇଁ ହିଁ ଇଚ୍ଛା କରୁନଥିଲେ। ଆଉ ଯେହେତୁ ଆମେ ମଣ୍ଡେ ଦିନ ଯାଇଥିଲୁ, ତ ପୁରାପୁରି ଗହଳି କମ୍ ଥିଲେ ଆଉ ବହୁତ ଇଜିଲି ଆମେ ଭଲସେ ଦେଖି ଦେଇଥିଲୁ ବି, ଆଉ ଛୁଆମାନେ ବି ବହୁତ ଭଲରେ ଏନ୍ଜୟ କରିଥିଲେ। ମାନେ ଦୋହା ଆଉ ଧ୍ରୁବ ଯିବାର ଗୋଟେ 15ରୁ 20 ମିନିଟ୍ ଭିତରେ ବି ବହୁତ ଛୁଆ ପଳେଇ ଆସିଥିଲେ। କୁହନ୍ତୁନି, 10-15 ଜଣ ପୁରା ଛୁଆ ପଳେଇ ଆସିଥିଲେ। ଜବରଦସ୍ତି ସେମାନଙ୍କୁ ଝିକି ଝିକି ଆଣିବାକୁ ପଡ଼ୁଥିଲା, କାହିଁକିନା ହଜବେଣ୍ଡଙ୍କର ପୁଣି କଲ୍ ପଳେଇ ଆସିଲା, ତ ସିଏ ବହୁତ ଜଲ୍ଦବାଜି ହେଉଥିଲେ ଯେ ଘରକୁ ପୁଣି ଆମେ ପଳେଇବୁ ବୋଲି। ଆଉ କିଛି କିଛି ବି ମୁଁ ସୁଟ୍ କରିଥିଲି, ଯେମିତିକି ଦେଖନ୍ତୁ, ଏଇଟା ଖାଇବା ଜିନିଷ ଗୁଡ଼ାକ ଗୋଟେ ପୁରା ଏରିଆ ଚାରିପଟେ ଥିଲା। କିନ୍ତୁ ଜାଣିଛନ୍ତି, ବେଙ୍ଗଲୀ ମାନେ ହିଁ ନନଭେଜ୍ ପ୍ରିୟ, ସେମାନେ ବହୁତ ନନଭେଜ୍ ହିଁ ଥିଲା ଚାରିପଟେ। ଭେଜ୍ରେ ବୋଧେ କେବଳ ଇଏ ଥିବ, ମାନେ ଚାଟ୍ ଆଉ ଯେଉଁ ଗୁପଚୁପ୍, ଏଇସବୁ ଗୁଡ଼ାକ ହିଁ ଥିଲା, ଯେଉଁଟାକି ଆମେ ଖାଇଥିଲୁ। ଆଉ ନନଭେଜ୍ ଗୁଡ଼ାକ ଥିଲା। ମଣ୍ଡେ ଥିଲା, ତ ଆମେ କିଛି ବି ଖାଇନଥିଲୁ। ବାସ୍ ଟିକେ ସୁଟ୍ କରିଦେଇଥିଲି ଯେ କ'ଣ କ'ଣ ମିଳୁଛି ବୋଲିକି ମୁଁ ଆପଣମାନଙ୍କୁ ଦେଖେଇଦେଲି।
ଯେତେବେଳେ ଦୁଇଟା ଛୁଆ ନଥିଲେ, ଆମେ ଯୋଉ ବୁଲି ଆସୁ, ଆମେ ଦୁଇଟା ବସିକି ସବୁ ରାଇଡ୍ରେ ବସିବୁ। ରାମଦୋଳିରେ ମନେ ଅଛି, ଇକୋ ପାର୍କରେ ବସିଥିଲୁ। ହେ ପ୍ରଭୁ, ଯୋଉ ଡର! ମାନେ ଗୋଟେ ଅଦ୍ଭୁତ ଟାଇପ୍ର ଦୋଳି ଥିଲା ସେଇଟା। ଆସୁନୁ, ଆଣୁନୁ। ଅଫିସରୁ କଲ୍ ପଳେଇ ଆସିଲା। ଏ ଦୋହା, ଚାଲ ଯିବା, ଆସ ଯିବା ଏଥର, ଆସେ, ଟାଇମ୍ ହେଇଗଲା, ଆସେ। ଚାଲେ, ପାପା ବସିଲାଣି।
ସେଠୁ ଆସିଲା ପରେ ଆମେ ମେଡ଼ିକାଲ ଷ୍ଟୋରରେ ଟିକେ ରହିଥିଲୁ। ମାନେ ଯେହେତୁ ଏଠି ଏତେ ମଶା ଏବେ ହେଉଛି, ତ ରୋଲନ୍ କିଣିବା ପାଇଁ ଆସିଥିଲୁ, କିନ୍ତୁ ରୋଲନ୍ ହିଁ ନାହିଁ, ପୁରା ସରିଯାଇଛି। ଆମେ ବିଶ୍ୱାସ କରିବେନି, ମାସେ ହେଲାଣି ପ୍ରତ୍ୟେକ ମାନେ ମେଡ଼ିକାଲ ଷ୍ଟୋରରେ ମାଗୁଛୁ, ବଟ୍ ରୋଲନ୍ ନାହିଁ ହିଁ କହୁଛନ୍ତି।
ଏଇ ଯୋଉ ମାନେ ଛୋଟ ସହର ଗୁଡ଼ାକରେ ଯୋଉଟା ମିନା ବଜାର ପଡ଼ିନଥାଏ, ବାସ୍ ସେଇଟା ହିଁ, ଆଉ କିଛି ନାହିଁ। ବେଶୀ ସାମାନ କିଛି ଆସିନଥିଲା, ଅଳ୍ପ ଯାହା ଯେମିତିକି ମାନେ ଲେଡ଼ିସ୍ ମାନଙ୍କର ଯେମିତିକି ନେଲ୍ ପଏଣ୍ଟ, ସେ କ୍ଲିପ୍, ହେୟାର ବ୍ୟାଣ୍ଡ, ଛୁଆମାନଙ୍କର କ'ଣ କ'ଣ, ଆଉ କିଛି କିଛି ଖେଳିବା ଜିନିଷ, ଦୋଳି ବୋଳି ଏସବୁ ଏମିତି ହିଁ ପଡ଼ିଥିଲା। ଯେମିତିକି ପ୍ରାୟତଃ ଭବାନୀପାଟଣାରେ ମୁଁ ଜାଣିଛି ନ୍ୟୁ ଇୟର୍ ଟାଇମ୍ରେ, ଆଉ ଗୋଟେ ଦଶହରା ଟାଇମ୍ରେ, ଆଉ ଖରା ମାସରେ, ଏମିତି ତିନିଥର ଖଣ୍ଡେ କି ଦୁଇଥର ଖଣ୍ଡେ ପଡ଼େ। ତ ମାନେ ବଢ଼ିଆ ଲାଗେ ଦୋଳି। ମନେ ଅଛି, ଆମ ସାଙ୍ଗମାନେ ସବୁ ମିଶିକରି ଯାଉ। ଏ ଦୋହା, କ'ଣ କହୁଛି ବାବୁ? କଲ୍ ମତେ ମନେ ଅଛି, ଆମ ସାଙ୍ଗମାନେ ସମସ୍ତେ ମିଶିକରି ମାନେ ଯାଉ ମିନା ବଜାରକୁ। ଯାହା କିଣିବା କଥା ଯଦି କିଣୁ, ନହେଲେ ବସୁ। ମାନେ ଦୋଳି ଗୁଡ଼ା ସେତେବେଳେ ବହୁତ ଶସ୍ତା ଥିଲା, 10 ଟଙ୍କା 20 ଟଙ୍କା ଭିତରେ ସବୁ ହେଇଯାଉଥିଲା। ମାନେ ଗୋଟେ ଗୋଟେ ପର ହେଡ଼୍ ଗୋଟେ ଜିନିଷଟେ 10 ଟଙ୍କା ନହେଲେ 20 ଟଙ୍କା ଥିଲା। ଏଠି ତ ଦେଖିଲି ସବୁ 80 ଟଙ୍କା, କୋଉଟା ବି କମ୍ ନାହିଁ। ହେଲାଣି, ଆମକୁ ଯାଇକି କହୁଛି 10 ବର୍ଷ ତଳର କଥା ଆଉ ଏବର କଥା ବହୁତ ଡିଫରେନ୍ସ ହବ। ସେଇଟା ନୁହଁ, କିନ୍ତୁ କ'ଣ କ'ଣ ଆଣିଛି ଟିକେ, ବେଶୀ କିଛି ଆଣିନି। କ'ଣ ମାନେ କିଛି ତ ପଡ଼ିନଥିଲା, କ'ଣ ଆଣିବ? ସେ ହେୟାର ବ୍ୟାଣ୍ଡ ତ ଦୋହାର ଗୁଡ଼ାଏ ଅଛି, ସେ ପିନ୍ଧି ପାରୁନି। ଆଉ ଯେତେ ଆଣିଲେ ଭାବୁନି କି ଟକିନା ଭାଙ୍ଗି ଦଉଛି, ତ କିଛି ଫାଇଦା ନୁହଁ। କିଛି ଆଣିନି। ଏଇ କ୍ଲିପ୍ ଫ୍ଲିପ୍ ଯୋଉଟା ଟିକେ ଭଲ ଲାଗିଲା, ଯାଇଛି ତ ବୋଲିକି ଆଣିଲି, ନହେଲେ ବି ନ ଆଣିଲେ ବି ଚଳିବ। ମୋ ପାଇଁ କ୍ଲିପ୍ ଏଇଟା ଟିକେ ସିଲଭର କଲର୍ର, ଏଇଟା ପୁରା ହ୍ୱାଇଟ୍ କଲର୍ର, ଏଇଟା ଗୋଟେ ବ୍ଲାକ୍। ବ୍ଲାକ୍ଟା ଆକ୍ଚୁଆଲି ମୋର ଭାଙ୍ଗିଗଲା। ଏଇ ଛୁଆ ଗୁଡ଼ାକ ହିଁ ଫୋପଡ଼ା ଫୋପଡ଼ି କରିଦେଉଛନ୍ତି, କରିଦେଲେ ତାର ଏଇ ଯେଉଁ ଦାନ୍ତ ଗୁଡ଼ାକ ନଥାଏ କି, ଏଇ ଜାଗା ସବୁ ଭାଙ୍ଗି ଯାଇଥିଲା। ତ ମୁଁ କହିଲି ଗୋଟେ ଦରକାର, ଆଣିଦେଇଛି। ଆଉ କ୍ଲିପ୍ ଆଣିଦେଇଛି ଦୋହା ପାଇଁ, ଏମିତିଆଟା ଦୁଇଟା। ଏଇଟା ଗୋଟେ ଗୋଟେ 30 ଟଙ୍କା ପଡ଼ିଲା। ଏଇଟା 30 ଟଙ୍କା ଗୋଟେ ଗୋଟେ, ଆଉ ଏଇଟା ଯେନିକି 20 ଟଙ୍କା ପଡ଼ିଲା।
ଆଉ ଏଯାକ କେତେ ପଡ଼ିଲା କେଜାଣି। ହଁ, ଏଇଟା ରବର ବ୍ୟାଣ୍ଡ ନା ବହୁତ ଦରକାର ପଡ଼ୁଛି। ଦୋହା ସ୍କୁଲ ଯାଉଛି ନା, ଚୁଟି କଲା ବେଳକୁ ତାଙ୍କର ମାନେ ବହୁତ ଦରକାର ପଡ଼ୁଛି। ଆଉ ଯେତେ ଆଣିଲେ ବି କୁଆଡ଼େ ହଜେଇ ଦେଉଛନ୍ତି ଛୁଆ ଗୁଡ଼ାକ, ରଖୁଛନ୍ତି କି? ଟିକଟକ୍ର ବ୍ଲାକ୍ର ସାଇଡ଼୍ କ୍ଲିପ୍ ବହୁତ ଖୋଜିଲି, ଜମା ମିଳିଲାନି। ବହୁତ ଗୁଡ଼ା ପଡ଼ିଥିଲା ସେଠି, କିନ୍ତୁ ଜମା ମିଳିଲାନି। ଦେଖିବା ଅନଲାଇନ୍ ନହେଲେ ମଗେଇବା, ନହେଲେ ଆମ ଭବାନୀପାଟଣାରେ ମିଳିଯାଏ। ଏମିତି ସବୁ ମିନା ବଜାର ଯାକ ପଡ଼େ ନା, ଆଉ ଭୁବନେଶ୍ୱର ବି ମୁଁ ଯେଉଁ ଥିଲି ନା, ମିଳିଯାଏ ଆରାମରେ, କିନ୍ତୁ ଏଠି ମିଳୁନଥିଲା। ଔଷଧ ବାବା ରଖିଦିଅ। ହଉ, ତାହେଲେ ଚାଲନ୍ତୁ ଆଜି ଏଇଠି। ବାବୁ ଆସ, ବାଏ କହିବା, ଆସ ତ। ଆସିଲୁ, ସମସ୍ତଙ୍କୁ ବାଏ କହିଦେବା। ତାହେଲେ ଆଜି ପାଇଁ ରଖିଦେଉଛୁ, ବାଏ ବାଏ। ନେକ୍ସଟ ବ୍ଲଗ ଯାଇ ବାଏ ବାଏ କରିଦିଅ। ବାଏ କୁ ଦେଖିକି କୁହ, ଦେଖିକି କହୁନ। ସେ ତାର ଆଲୋ ମା, ବାଏ କହିବୁ। ଆ ଜଲ୍ଦି ଆ, ଜଲ୍ଦି ଆ। ସେ ତାର ରବର ବ୍ୟାଣ୍ଡ। ନାନୀର ଏପଟ ଆଲୋ, ଏପଟ କୁହ, ଏପଟ ବାଏ କହିଦେ।
Bye. Mama, Mama. Bye. Bye.